ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲ ଥିବେ। ଆଣ୍ଡ ବହୁତ ଜଣ କହିଲେ ଏବେ ସ୍ପେଶାଲ ସ୍କ୍ରିନିଂ ଅଲରେଡ଼ି ଦେଖି ସାରିଛନ୍ତି। ମୁଁ ଏବେ ଯାଏ ଫିଲ୍ମ ଦେଖିନି, ମୁଁ ଯାଉଛି ଦେଖିବାକୁ। ଆଣ୍ଡ ଅଙ୍ଗନବାଡ଼ି ଟିଚର ବନିବାକୁ ଖାଲି ମୁଁ ନୁହେଁ, ମୋର ଗୀତା କ୍ୟାରେକ୍ଟର ନୁହେଁ, ସମସ୍ତେ ଅଟା ପିସିଛନ୍ତି, ଦୌଡ଼ି ଭାଗି ଯାହା ପାଇଛନ୍ତି କରିଛନ୍ତି ଅଙ୍ଗନବାଡ଼ି ଗୋଟେ ପୋଷ୍ଟ ଗୋଟେ ପାଇବାକୁ। ଆଣ୍ଡ ପୁରା ଫିଲ୍ମ ହିଁ ତା ଉପରେ ନିର୍ଭରିତ। ଆମର ଅନଏମ୍ପ୍ଲୟମେଣ୍ଟ ଉପରେ, ଚାକିରି ମିଳୁନି ଗୋଟେ ଗାଁରେ, କେମିତିଆ ପଲିଟିକ୍ସ ହେଉଛି। ଆମର ସିଟିଜ୍ରେ ପଲିଟିକ୍ସ ଆମେ ଶୁଣିଛୁ, ବଟ୍ ଗାଁରେ ବି ପଲିଟିକ୍ସ ହେଉଛି। ଗାଁରେ ବି ଲୋକମାନେ ଏମିତି ପଲିଟିକ୍ସ କରିକି ଗୋଟେ ପୋଷ୍ଟ ପାଇବାକୁ ଏତେ ଲଢ଼େଇ କରିଛନ୍ତି। ତ ତା ଉପରେ ଫିଲ୍ମଟା।
ମ୍ୟାଡ଼ାମ୍, ଯଦି କହିବା, କାଲି ଆମେ ଯେଉଁ ସ୍ପେଶାଲ ସ୍କ୍ରିନିଂ ଦେଖିଥିଲୁ, ଆପଣ ଯେଉଁ ଚରିତ୍ର ଥିଲା ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। ଗୋଟେ ସୁନ୍ଦର ଝିଅ, ଗୋଟେ ଷ୍ଟାଇଲିଶ ଝିଅ ଅଙ୍ଗନବାଡ଼ି ଦିଦିର ରୋଲ୍ କରିବାଟା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ?
ସୁନ୍ଦର, ଷ୍ଟାଇଲିଶ, ଅଫକୋର୍ସ ରିଅଲ୍ ଲାଇଫ୍ରେ ବହୁତ ମଡ଼ର୍ଣ୍ଣ ଗେଟଅପ୍ସରେ ମୁଁ ଦେଖାଯାଏ, ବଟ୍ ମୋର ଯେଉଁ କାମ ୟା ଯେଉଁ ବି ପ୍ରୋଜେକ୍ଟସ୍ ମୁଁ ଏବେ ଯାଏ କରିଛି, ବହୁତ ହି ଗାଁ ଉପରେ ମାନେ ହେଇଛି। And I think due to ମାନେ ମୁଁ ସହରରେ ରହିଛି, ସିଟିଜ୍ରେ ସବୁବେଳେ ଲାଇଫ୍ ସ୍ପେଣ୍ଡ କରିଛି। ମୁଁ ଓଡ଼ିଶାରୁ ଆସି ସାରିଲା ପରେ ମୋର ସବୁଠୁ ବଡ଼ ଯଦି ଟର୍ଣ୍ଣିଂ ପଏଣ୍ଟ ହେଇଥିବ ୟା କିଛି ଚେଞ୍ଜେସ୍ ହେଇଥିବ, ମୁଁ ଆସିକି ଭିଲେଜେସ୍ରେ ହିଁ ମୋଷ୍ଟଲି ମୋର ସୁଟ୍ସ କରିଛି। ଆଣ୍ଡ I think ଗାଁର ଗାଉଁଲି ଗେଟଅପ୍ରେ ହିଁ ମୋତେ ଲୋକମାନେ ବହୁତ ଭଲ ପାଇଛନ୍ତି। ତ ଏଇ ଫିଲ୍ମରେ ବି ସେଇଆ ହିଁ କଣ୍ଟିନ୍ୟୁ ହେଇଛି। ଡେଫିନେଟଲି କ୍ୟାରେକ୍ଟର ମାନେ ସେଇଟାକୁ ପୋର୍ଟ୍ରେ କରିବାକୁ ବହୁତ କଷ୍ଟ ଥିଲା। ଗୋଟେ ବହୁତ ହି ସିରିୟସ୍ କ୍ୟାରେକ୍ଟର, ଯେମିତିକି ମୋତେ ଲୋକମାନେ ଚୁଲବୁଲି ନାୟିକାରେ ଦେଖିଛନ୍ତି, ଭଲ ଏକ୍ସପ୍ରେସନ୍ସ, ଭଲ ଡାନ୍ସରେ ଦେଖିଛନ୍ତି। ଏତେ ସିରିୟସ୍ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ବହୁତ ଡିଫିକଲ୍ଟ ଥାଏ। ଆଣ୍ଡ ଫିଙ୍ଗର୍ସ କ୍ରସ୍ଡ, ମୁଁ କରିଛି। ଜାଣିନି ଏବେ ଲୋକମାନଙ୍କୁ କେମିତି ଲାଗୁଛି କି ଲାଗୁନି। ଯେମିତି ଆପଣ କହୁଛନ୍ତି ଭଲ ଲାଗୁଛି, ତ ନିଶ୍ଚିନ୍ତ ଭଲ ଲାଗୁଥିବ। ଡିରେକ୍ଟର ସାର୍ ଆମର ବିଶ୍ୱାସ ସାର୍ଙ୍କର ପୁରା ହୋପ୍ସ ଥିଲା କି ମୁଁ ବେଷ୍ଟ ଦେବି, ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି। ଏବେ ବାକି ଅଡ଼ିଏନ୍ସଙ୍କର ଉପରେ ଅଛି ଯଦି ସେ ଭଲ ପାଇବେ।
ମଣ୍ଟୁ ଗୋଟେ ସୁପରଷ୍ଟାର ଏବଂ ହ୍ୟାଣ୍ଡସମ୍ ହଙ୍କ, ତାଙ୍କ ସହିତ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟ ଥିଲେ?
ବହୁତ ଭଲ ଲାଗିଲା। I think Subhashish ସାର୍ଙ୍କ ସହିତ କାମ କରିବା was the best part of the film. ତାଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ ଫଲୋ କରିବାକୁ ବହୁତ ଭଲ ଲାଗିଲା। ଆଣ୍ଡ ଆମେ ଯେତେବେଳେ ସେଟ୍ରେ ଟିକେ ଫ୍ରି ଟାଇମ୍ ପାଉ, ଆମେ ସେଟ୍ରେ ବସିକି ମୁଁ, ମାମା ଆଉ ସୁଭାଶିଷ ସାର୍ କଥା ହଉ କି କେମିତି ତାଙ୍କର ଜର୍ଣ୍ଣି ଥିଲା, କେମିତି ସେ ଫିଲ୍ମ ସୁଟ୍ କରିଛନ୍ତି, ତାଙ୍କର ଇଣ୍ଡଷ୍ଟ୍ରିରେ ସେ କେମିତି ଆସିଲେ, ବହୁତ ଜିନିଷ ଶିଖିବାକୁ ମିଳିଲା। I think he is a great inspiration and କହିପାରିବି କି he will be one of my most respected artist.
ଆପଣ ସେଠି ଗୋଟେ କାନ୍ଦଟା ଗୋଟେ ଭେରାଇଟି କାନ୍ଦ ଥିଲା, ଯେତେବେଳେ ଆପଣ ହଜବେଣ୍ଡଙ୍କ ମୁଣ୍ଡରେ ମାଡ଼ ହେଇଗଲା, ସେତେବେଳେ ଆପଣ ପୁରା କାନ୍ଦିଥିଲେ, ପୁରା ଓରିଜିନାଲ କାନ୍ଦ ଭଳିଆ।
ହୁଁ।
ସେ କାନ୍ଦଟା ଆକ୍ଚୁଆଲି ଗ୍ଲିସରିନ୍ ଲଗେଇଥିଲେ ନା ସତରେ କାନ୍ଦୁଥିଲେ?
ନାଇଁ, ସତରେ କାନ୍ଦିଥିଲି। ମୋଷ୍ଟ ମାନେ ପୁରା ଫିଲ୍ମରେ ମୋତେ ଗ୍ଲିସରିନ୍ ଲଗା ହେଇନି, ମୁଁ ଗ୍ଲିସରିନ୍ ନେଇନି। ହଁ, ଯଦି 2 ୟା 3 ଟେକ୍ସ ପରେ ଅଲଗା ଆଙ୍ଗେଲରେ ହେଇଥିବ, ଗ୍ଲିସରିନ୍ ନେଇଥିବି, ବଟ୍ ଯେଉଁ ଫର୍ଷ୍ଟ ଟେକ୍ ଆମର ଯେଉଁ ଫର୍ଷ୍ଟ ସଟ୍ ହିଁ ଯାଇଥିବ, ସେଥିରେ ମୁଁ ଗ୍ଲିସରିନ୍ ଜମା ୟୁଜ୍ କରିନି। କ୍ୟାରେକ୍ଟରରେ not only ମି କି ଆମେ ପୁରା ଫିଲ୍ମରେ ଯିଏ ବି ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଏତେ ପଶି ଯାଇଥିଲୁ କ୍ୟାରେକ୍ଟର ଭିତରେ, ଆମେ ମାନେ ରିଅଲ୍ ଲାଇଫ୍ରେ ସେଇ କ୍ୟାରେକ୍ଟର୍ସ ଭଳିଆ ଭାବି ନେଇଥିଲୁ ନିଜକୁ। ଆଉ ସେ କ୍ୟାରେକ୍ଟରକୁ ଆମେ ଏମିତି ପୋର୍ଟ୍ରେ କରୁଥିଲୁ, ଆମକୁ ଲାଗୁଥିଲା ରିଅଲି ଏସବୁ ଜିନିଷ ହେଉଛି। ଯେତେବେଳେ ଶୁକ୍ଲା, ମୋର କୋ ଆର୍ଟିଷ୍ଟ ଯିଏ ସୁଭାଶିଷ ସାର୍, ତାଙ୍କ ଉପରେ ଯେତେବେଳେ ମାଡ଼ଟା ପଡ଼ିଲା, ମୋତେ ଆକ୍ଚୁଆଲରେ ଲାଗିଲା କି ତାଙ୍କୁ ସତରେ ମାଡ଼ଟା ପଡ଼ିଲା। ଆଣ୍ଡ ସେ ବି ଗୋଟେ ଜାଗାରେ କହୁଥିଲେ କି ତାଙ୍କୁ ମାଡ଼ ପଡ଼ିଛି, ତାଙ୍କୁ କାଟୁ ବି ଥିଲା, ସତରେ କାଟୁଥିଲା। ଆଉ ସେଇଟା ଗୋଟେ ରିଅଲ୍ ଇନସିଡେଣ୍ଟ ବି ହେଲା କି ସେ 2-3 ଥର ମାଡ଼ ଖାଇଲେ ମୁଣ୍ଡରେ। ତ ସେଇଟା ଗୋଟେ ମାନେ ରିଅଲ୍ ଇନସିଡେଣ୍ଟ ହେଲା, ପ୍ଲସ୍ ଭଲ ଲାଗିଲା।
ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ଏବଂ ଫିଲ୍ମରେ ଆଉ ସୋସିଆଲ ମିଡ଼ିଆ ଯଦି ଦେଖିବ, ହଠାତ୍ ଆପଣଙ୍କୁ ଚିହ୍ନି ପାରିବନି ଯେ ଇଏ ସେଇ ଲେବୁଲରେ ଆକ୍ଟିଂ କରୁଛନ୍ତି। ତ ଏଇ ଆକ୍ଟିଂ ପଛର ଆକ୍ଚୁଆଲି କିଏ ଆପଣଙ୍କର, ମାନେ ବେକ୍ କିଏ ଅଛନ୍ତି?
ମୋ ମାମା। I don't think ଏବେ ମୋ ମାମା ଅଛନ୍ତି। I wanted to call her here, but ମୋ ମାମା ହିଁ ମୋର ସବୁଠୁ ବଡ଼ ଇନ୍ସପିରେସନ୍। ମୋର ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ମୋ ମାମାଙ୍କର ହିଁ ହାତ ଅଛି। ଆଣ୍ଡ ମୋ ମାମା ହିଁ ମୋତେ ପୁଶ୍ କରିଛନ୍ତି, ଯାହା ଶିଖେଇବା କଥା, ଯାହା ବି ଚେଞ୍ଜେସ୍ ଆଣିବା କଥା। ଇଭେନ୍ ଦୋ ତାଙ୍କର ଡ୍ରିମ୍ ଥିଲା କି ସେ ଗୋଟେ ଆକ୍ଟର ବନନ୍ତୁ, ସେ ବନିପାରିଲେନି ଫ୍ୟାମିଲି ଇସ୍ୟୁଜ୍ ଯୋଗୁଁ, ଆଉ ସେମିତି ଅପରଚ୍ୟୁନିଟିଜ୍ ମିଳିଲାନି। ବଟ୍ ତାଙ୍କ ଯୋଗୁଁ ମୁଁ ଆଜି ଏଇଠି ଆସିପାରିଛି and I am really grateful କି ମୋ ମାମା ମୋ ସାଥିରେ ରହିଲେ, ମୋ ଫ୍ୟାମିଲି ମୋତେ ଏତେ ସପୋର୍ଟ କଲେ, ମୋ ବାପା ମୋତେ ଏତେ ସପୋର୍ଟ କଲେ। ଆଣ୍ଡ ଏବେ ମୋ ବାପା ଏବେ ମୋ ପାଖରେ ଏବେ ଏଇଠି ଓଡ଼ିଶାରେ ନାହାନ୍ତି, ବାଙ୍ଗାଲୋରରେ ଅଛନ୍ତି। ସେ ସେଇଠୁ ଦେଖୁଛନ୍ତି ସବୁ ଜିନିଷ କି କେମିତି ମୋର ଫିଲ୍ମ ପ୍ରିମିୟର ଚାଲିଛି, କେମିତି ମୋର ପୋଷ୍ଟ ସବୁ ହେଉଛି, ସବୁ ଦେଖୁଛନ୍ତି। And I think that's a grateful moment କି ଏମିତି
ବର ବଧୂ ସମାଜକୁ କ'ଣ ମେସେଜ ଦେବ?
ସମସ୍ତେ ଆସନ୍ତୁ। ଆଜି ତ ଫିଲ୍ମ ରିଲିଜ୍ ହେଲା, ଅଲ୍ ଓଭର୍ ଓଡ଼ିଶା ବହୁତ ଜାଗାରେ ରିଲିଜ୍ ହେଇଯାଇଛି। ସମସ୍ତଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଆପଣ ଦେଖିପାରିବେ କେଉଁ କେଉଁ ସ୍କ୍ରିନ୍ସରେ ଲାଗିଛି। ଅଲସୋ ବାହାରେ, ଓଡ଼ିଶା ବାହାରେ ବି ରିଲିଜ୍ ହେଇସାରିଛି, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ବମ୍ବେ। ଯାଇକି ଦେଖନ୍ତୁ ଆଉ କେମିତି ଲାଗିଲା ଆମକୁ ପ୍ଲିଜ୍।
ପ୍ରତ୍ୟେକ ଫିଲ୍ମ ଆସିଲେ କିଛି ନା କିଛି ମାର୍କେଟକୁ ଇଏ ଦିଏ ବାର୍ତ୍ତା। ଏଇ ଫିଲ୍ମ କ'ଣ ବାର୍ତ୍ତା ଦେବ?
ଏଇ film not only romantic film, ଯେମିତି ଏବେ ଭାଲେଣ୍ଟାଇନ୍ସ ଡେ ଚାଲିଛି, କାଲି ଭାଲେଣ୍ଟାଇନ୍ସ ଡେ ହେବ। ହଁ, ତ ଖାଲି ରୋମାଣ୍ଟିକ୍ ଫିଲ୍ମ ନୁହେଁ, ଏଥିରେ ବହୁତ ସାରା ମେସେଜ୍ ଦେଉଛି, ବହୁତ ଡିପ୍ ମିନିଂ ଅଛି ଆଣ୍ଡ ସବୁ ଗ୍ରୁପ୍ ଅଛି ଏଥିରେ, ମାନେ ଟିନେଜର୍ସ ବି ଶିକ୍ଷା ପାଇପାରିବେ, ଆଡଲ୍ଟସ୍ ବି ଶିକ୍ଷା ପାଇପାରିବେ ଆଉ ବଡ଼ ଲୋକ ବି ଶିକ୍ଷା ପାଇପାରିବେ। ତ ଏଇ ଫିଲ୍ମ ସେଇଆ message.
Thank you, madam.